ପାସବୁକ୍ ଦେଖାଇ ବ୍ୟାଙ୍କରୁ 2000 ଟଙ୍କା ଉଠାଇ ପାରିବେ ଉପଭୋକ୍ତା। ଫୋନି ବାତ୍ୟା ପ୍ରଭାବିତଙ୍କୁ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଏହି ସୁବିଧା ଯୋଗାଇ ଦିଆଯିବ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବସିଥିବା ବ୍ୟାଙ୍କ ଅଧିକାରୀଙ୍କ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେହିପରି ପ୍ରଭାବିତ ଅଞ୍ଚଳକୁ ଅଧିକ ସଂଖ୍ୟାରେ ଭ୍ରାମ୍ୟମାଣ ଏଟିଏମ୍ ପଠାଇବା ଲାଗି ମଧ୍ୟ ପ୍ରୟାସ ଚାଲିଛି। ଅନ୍ୟପକ୍ଷରେ ବାତ୍ୟାରେ ପୁରୀରେ ହୋଟେଲ ଶିଳ୍ପ ବିଶେଷ କ୍ଷତିଗ୍ରସ୍ତ ହୋଇଥିବାରୁ ହୋଟେଲ ମାଲିକଙ୍କ ସମେତ ବ୍ୟବସାୟୀ ଏବଂ କୁକୁଡ଼ା ଚାଷୀ ନେଇଥିବା ଋଣ ଉପରେ ସୁଧ ହ୍ରାସ ଏବଂ କମ୍ ସୁଧରେ ନୂଆ ଋଣ ଯୋଗାଇ ଦେବା ଲାଗି ବ୍ୟବସ୍ଥା କରିବାକୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ସେହିପରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ତୁରନ୍ତ ବୀମା ରାଶି ଯୋଗାଇ ଦେବା ଲାଗି ପଦକ୍ଷେପ ନେବାକୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ସେପଟେ ବାତ୍ୟା ପ୍ରଭାବିତଙ୍କୁ ବ୍ୟାଙ୍କ ସେବା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ଆସନ୍ତାକାଲି ହେବାକୁ ଥିବା ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ଯୋଗ ଦେବାକୁ ରିଜର୍ଭ ବ୍ୟାଙ୍କ ଡେପୁଟି ଗଭର୍ଣ୍ଣର ଭୁବନେଶ୍ୱର ବି ଆସୁଛନ୍ତି।
ଷ୍ଟେଟ୍ ବ୍ୟାଙ୍କ ଯୋଜନା କରିଛି, ବ୍ୟାଙ୍କ ପାସବୁକ୍ ଦେଖାଇଲେ 2000 ଟଙ୍କା ପର୍ଯ୍ୟନ୍ତ ନଗଦ ଉପଭୋକ୍ତାକୁ ଦିଆଯିବ। ନେବାର କେନ୍ଦ୍ର ହେଲା ବ୍ୟାଙ୍କିଂ କରେସ୍ପଣ୍ଡେଣ୍ଟ ଆଉ POS point. Puri revive ହେବା ଆରମ୍ଭ ହୋଇଛି। ପୁରୀର ଗୋଟିଏ ବ୍ରାଞ୍ଚ, ଷ୍ଟେସନ ପାଖର ବ୍ରାଞ୍ଚ, ରେଲ୍ ଟେଲ୍ରୁ ନେଟୱାର୍କ ନେଇକି ଆଜି SBI ଆରମ୍ଭ କରିଛି। ପୁରୀକୁ ସବୁଠୁ ଅଗ୍ରାଧିକାର ଦିଆଯାଉଛି। ମୋବାଇଲ ATM ଅଣାଯିବ, ଏସବୁକୁ ପ୍ରାଥମିକତା ଦିଆଯାଉଛି।